ନଦୀ ପଠାରେ ଥାଇ ଗାଁ ଲୋକେ ନଦୀକୁ ଚାହିଁ ରହିଛନ୍ତି। କାଳେ ବିକ୍ରାନ୍ତ ନଦୀରୁ ଉଠି ଆସିବ, ସେହି ଆଶାରେ ଗାଁ ଲୋକେ ଠିଆ ହୋଇଛନ୍ତି। ହେଲେ ବିକ୍ରାନ୍ତ ଜମା ବି ଫେରୁନାହାନ୍ତି, କାରଣ ନଦୀରେ ଥିବା କୁମ୍ଭୀର ବିକ୍ରାନ୍ତକୁ ଟାଣି ନେଇଛି। ଏଭଳି କିଛି କହିଛନ୍ତି ଗାଁ ଲୋକେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତର ବିକ୍ରାନ୍ତ ମଲ୍ଲିକଙ୍କୁ କୁମ୍ଭୀର ଟାଣି ନେଇଥିବା କହିଛନ୍ତି ଗାଁ ଲୋକେ। ସେ ସବୁ ଥର ଭଳି ଏଥର ବି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ, ହେଲେ ନଦୀରୁ ଆଉ ବିକ୍ରାନ୍ତ ଫେରି ନଥିଲେ। ନଦୀ କୂଳରେ ବିକ୍ରାନ୍ତଙ୍କର ଚପଲ ଅଛି ଆଉ ତାଙ୍କ ଡ୍ରେସ୍ ବି ରହିଛି, ହେଲେ ବିକ୍ରାନ୍ତ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ବ୍ରାହ୍ମଣୀ ନଦୀରେ ଅଗ୍ନିଶମ ବାହିନୀମାନେ ଖୋଜାଖୋଜି କରିସାରିଲେଣି, କିନ୍ତୁ ବିକ୍ରାନ୍ତ କୁଆଡ଼େ ବି ମିଳୁନାହାନ୍ତି। ବିକ୍ରାନ୍ତକୁ ଖୋଜୁ ଖୋଜୁ ସନ୍ଧ୍ୟା ହୋଇଯିବାରୁ ଅଗ୍ନିଶମ ବାହିନୀମାନେ ଏବେ ଫେରି ଆସିଛନ୍ତି। ସକାଳ ହେଲେ ପୁଣି ବିକ୍ରାନ୍ତକୁ ନଦୀରେ ଖୋଜିବେ। ବିକ୍ରାନ୍ତ ଯେହେତୁ ନଦୀ ଭିତରକୁ ଗାଧୋଇବା ପାଇଁ ଯାଇଥିଲେ, କୁମ୍ଭୀର ତାଙ୍କୁ ଟାଣି ନେଇଛି ବୋଲି ଗାଁ ଲୋକେ ସନ୍ଦେହ କରିଛନ୍ତି। ଏଇ ଶୁଣି ନିଅନ୍ତୁ ଗାଁ ଲୋକଙ୍କର ପ୍ରତିକ୍ରିୟା।
ଆମେ ତ ଆସି ଖବର ପାଇକି ଦେଖିଲା ବେଳକୁ ଏଠି ତାଙ୍କର ଗାଡ଼ି ଆଉ ପ୍ୟାଣ୍ଟ, ସାର୍ଟ, ଜୋତା, ଲୋଟା ସବୁ ଥୁଆ ହେଇଛି, ଟର୍ଚ୍ଚ ତକାତେ, କିନ୍ତୁ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗାରେ ପ୍ଲସ୍ ଜାଲ ଆଣିକି ଘେରେଇ ଖୋଜିକି, ଫାୟାର ବ୍ରିଗେଡ଼ ବାଲା ଆସିକି ଖୋଜିଲେ, କିନ୍ତୁ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେ ପହଁରା ଜାଣିଛନ୍ତି, ଭଲ ଟାଣିଆ ତାଗଡ଼ା ଲୋକ, କିନ୍ତୁ ସେ ହୁଏତ କୁମ୍ଭୀର ନେଇଥାଇପାରେ ବୋଲି ଅନୁମାନ ଆମର। ଆଉ
ସେ ନଈକି ଗାଧେଇକି ସେ ରହନ୍ତି ବାହାରେ। ସେ 2 ଦିନ ହେଲା ଆସୁଥିଲେ, ଆସିକି ଗାଧୋଇବା ପାଇଁ ଆସୁଥିଲେ, ଗାଡ଼ି ଆଣିଥିଲେ ଆଉ ତା ନୋଟା ଆଉ ଡ୍ରେସ୍ ସବୁ ଓହ୍ଲେଇକି କିନା ଗାଧୋଇବା ପାଇଁ ଆସିଥିଲେ। ରଖିକି ଉପରେ ରଖିକି ତାପରେ ଗାଧୋଇବା ପାଇଁ ଯାଇଛନ୍ତି। ତାପରେ କ'ଣ ହେଇଛି କହିହେବ।
ବିକ୍ରାନ୍ତ ଲୁଧିଆନାର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ ଏଇ କିଛି ଦିନ ହେବ ଗାଁକୁ ଫେରିଥିଲେ, ହେଲେ ତାଙ୍କ କ୍ଷେତ୍ରରେ ଏଭଳି କିଛି ଅଘଟଣ ଘଟିଯାଇଛି। ସକାଳ ହେଲେ ପୁଣି ଅଗ୍ନିଶମ ବାହିନୀମାନେ ବିକ୍ରାନ୍ତକୁ ଖୋଜାଖୋଜି କରିବେ। ତେବେ ଦେଖିବାକୁ ରହିଲା ଅଗ୍ନିଶମ ବାହିନୀମାନେ ବିକ୍ରାନ୍ତକୁ କେବେ ଖୋଜି ପାଉଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।